ଆମର ଏଠି ମାଳ ଗୁନ୍ଥି ଦେଇଛନ୍ତି। ଦିଦି, ଟିକେ ଆଉ ଟିକେ ଏପଟକୁ ଦେଖେଇଲ। ହଁ, ଦେଖନ୍ତୁ କେତେ ସୁନ୍ଦର ମାଳ ବୋଉ ଗୁନ୍ଥିଛନ୍ତି। ବଢ଼ିଆ ଦେଖାଯାଉଛି ଦିଦି, ନା? ସକାଳୁ ଆମର ଭାଇ ନେଇ ଆସିଲେଣି ଶାଗ, ପନିପରିବା ସବୁ ନେଇ ଆସିଲେଣି ଛତିଆ ମାର୍କେଟରୁ। ଆଜି କଖାରୁ ଫୁଲ ବି ଆସିଛି, ଝୁଡ଼ୁଙ୍ଗ ବି ଆସିଛି। ବୋଉ ଆମର ସବୁ ସାଇଜ୍ କରିକି ରଖୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଏଇଠି ଖାଉଛି ଆମର ଯେଉଁ କାକରା କାଲି ଛଣା ହେଇଥିଲା, କାକରା ଖାଉଛି। ବାସି କାକରାଟା ବୋଉ ଆହୁରି ଟେଷ୍ଟି ନା? ବାସି କାକରାଟା ସାଙ୍ଗମାନେ ବଢ଼ିଆ ଲାଗୁଛି କାକରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ତ ଆମେ ଭୁବନେଶ୍ୱର ପଳେଇବୁ। ଆଉ ଏବେ ଟିକେ ଆସିଛୁ ଆମେ ଛତିଆ, କାରଣ ମୋତେ ଟିକେ ଦେଖେଇବାର ଅଛି, କ୍ଲିନିକ୍ରେ ଟିକେ ଦେଖେଇବାର ଅଛି, ହେଲ୍ଥ ଚେକଅପ୍ କରିବାର ଅଛି। ମୋତେ ସବୁବେଳେ ମଧୁସ୍ମିତା ମ୍ୟାଡ଼ାମ୍ ହିଁ ଦେଖନ୍ତି ଗାଇନିଂର। ସେ ସବୁଠୁ ବଢ଼ିଆ ମ୍ୟାଡ଼ାମ୍ ମଧୁସ୍ମିତା ମ୍ୟାଡ଼ାମ୍। ଆଉ କୁଟୁକୁ ବି ଡେଲିଭରି ମ୍ୟାଡ଼ାମ୍ ହିଁ କରେଇଥିଲେ। ତ ସେବେଠୁ 3 ବର୍ଷ ହେଲାଣି ମୁଁ କେବେଠୁ କେବେ ବି ହେଲ୍ଥ ଚେକଅପ୍ କରିନି। ଏଥର ଆସିଛି ତ ସେଥିପାଇଁ କରେଇ ଦେଇକି ଟିକେ ଯିବି। ମୁଁ ଆସିକି ପହଞ୍ଚି ଯାଇଛି ବିଭୂତି ଔଷଧାଳୟରେ। ବିଭୂତି ମେଡ଼ିସିନ ଷ୍ଟୋରରେ ହିଁ ମ୍ୟାଡ଼ାମ୍ ଆସନ୍ତି ସପ୍ତାହକୁ ଥରେ, ରବିବାର 11ଟା ବେଳେ ହିଁ ଆସନ୍ତି। ତ ଯେଉଁମାନେ ବି ଦେଖିବାକୁ ଚାହୁଁଥିବେ ମ୍ୟାଡ଼ାମକୁ, ସେମାନେ ରବିବାର ଦିନ 11ଟା ବେଳେ ଛତିଆକୁ ପଳେଇ ଆସିବେ। ବିଭୂତି ମେଡ଼ିସିନ ଷ୍ଟୋରରେ ତାଙ୍କ ଯେଉଁ କ୍ଲିନିକ୍ରେ, ସେଇଠି ମ୍ୟାଡ଼ାମ୍ ଦେଖୁଛନ୍ତି। ମଧୁସ୍ମିତା ନାୟକ ଗାଇନିଂ ଡକ୍ଟର, ଗଭର୍ଣ୍ଣମେଣ୍ଟରେ ହିଁ ଅଛନ୍ତି। ଆମେ ଆସି ପହଞ୍ଚି ଯାଇଛୁ ସାଙ୍ଗମାନେ କ୍ଲିନିକ୍ରେ। ଏଇଠି ଅପେକ୍ଷା କରିଛୁ, ମ୍ୟାଡ଼ାମଙ୍କ ପାଖରେ ଭିଡ଼ ଅଛି। ସାଙ୍ଗମାନେ, ମୁଁ ମ୍ୟାଡ଼ାମଙ୍କ ପାଖରୁ ଦେଖେଇକି ଆସିଲି। ଆଉ ଯେଉଁମାନେ ବି ଧର ଦେଖିବାକୁ ଚାହୁଁଥାନ୍ତି ମ୍ୟାଡ଼ାମଙ୍କ ପାଖରେ, ଡକ୍ଟର ମଧୁସ୍ମିତା ନାୟକ, ସ୍ତ୍ରୀ ରୋଗ ବିଶେଷଜ୍ଞ, ଗାଇନିଂର ମ୍ୟାଡ଼ାମ ବହୁତ ବଢ଼ିଆ ଦେଖନ୍ତି। ବହୁତ ହି ମାନେ ଏତେ ସୋବର ମ୍ୟାଡ଼ାମ ମୁଁ କେବେ ଦେଖିନି। ବହୁତ ହି ମିକ୍ସିଂ, ବହୁତ ହି ସୋବର, ଆଉ ପେସେଣ୍ଟର ମାନେ ଡିଟେଲ୍ସ ସବୁବେଳେ ବୁଝୁଥାନ୍ତି ଆଉ ବହୁତ କୋଅପରେଟିଭ୍। ଯେଉଁମାନେ ବି ମାନେ ଗାଇନିଂ ପ୍ରୋବ୍ଲେମ୍ ଅଛି ଯେଉଁ ସ୍ତ୍ରୀ ଲୋକମାନଙ୍କ ବି ଝିଅମାନଙ୍କର, ତ ନିହାତି ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରନ୍ତୁ, ଛତିଆ ବିଭୂତି ମେଡ଼ିସିନ ଷ୍ଟୋର। ସାଙ୍ଗମାନେ, କୁଟୁର ୱିଶ୍ ପୂରଣ କରାହେବ ଏବେ। ଆସିଲା ଦିନରୁ କହୁଛି ଛତିଆ ବଟ, ଛତିଆ ବଟ ଯିବ ବୋଲି। ତାକୁ ତା ପାପା ଏବେ ନେଇକି ଯାଉଛନ୍ତି ଛତିଆ ବଟ। ଖୁସି? ଆପଣମାନେ ଖୁସି ତ? ଖୁସି ତ? ଖୁସି। ମେଘନାଦ ପ୍ରାଚୀର ଲୋ କୁଟୁ। ହଁ, ତାଙ୍କ ପ୍ରାଚୀର ବା। ହଁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ବଟ ମନ୍ଦିରରେ। ନନା କୁଆଡ଼େ କୁଟୁନିଆକୁ ଖୋଜିଲେଣି। ଭିତରକୁ ତ ଫୋନ୍ ଆଲାଉ ନାହିଁ। ଆମେ ଏବେ ଚାଲିଲୁ ମନ୍ଦିର। ପଛରେ ବସିକି ତାଳି ମାରୁଛନ୍ତି, ତାଳି। ଚକା ଆଖିକି ଦର୍ଶନ କଲ?
ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ ବାବା ଆସିଗଲୁ ଆମ ଘରକୁ। ମାନେ ଆମେ ପହଞ୍ଚିଗଲୁ ଘରେ। ମମି ଆସି ପହଞ୍ଚି ଯାଇଛନ୍ତି, ଆମେ ଯିବୁ ବୋଲି। ମମି ଆସିଥିଲେ, ମମି ଚାଲିଲେ। ଆମେ ଆଜି ତ ଭୁବନେଶ୍ୱର ପଳେଇବୁ। ଯା, ଧୀରେ ଧୀରେ ଯା। ଜଗନ୍ନାଥ ସାଙ୍ଗମାନେ, କୁଟୁଲୁ ଏଯାଏଁ ଶୋଇଛି, ଉଠୁନି ଜାଣି ଶୁଣି, କାରଣ ଆଜି ଭୁବନେଶ୍ୱର ଯିବ ବୋଲି। ତାର ଜମା ଇଚ୍ଛା ନାହିଁ ଛତିଆରୁ ଭୁବନେଶ୍ୱର ଯିବା ପାଇଁ। କହୁଛି ମୁଁ ଯିବିନି ଭୁବନେଶ୍ୱର, ମୁଁ ଯିବିନି ଭୁବନେଶ୍ୱର, ସେଠି ଗୁଡୁ ଭାଇ ନଥିବ। ଶୋଇଛି, ଶୋଇଛି, ଆଜି ଯିବନି ବୋଲି ଭୁବନେଶ୍ୱର ଶୋଇଛି। ଆମ ବୋଉ ଏଠି ପାନ ବେପାର କରୁଛନ୍ତି। ଆଉ ପାନ ବାଣ୍ଟିଦେବ, ଏତେ ପାନ କ'ଣ କରିବ? ମମି ଆଣିଛନ୍ତି ପାନ, ବାରିରେ ପାନ ଗଛ ବୋଲି ଆଣିଛନ୍ତି ପାନ। ଆମର ଏଠି ବେପାର ହେବ ଏବେ। ମୁଁ ଭାବୁଛି ଭୁବନେଶ୍ୱର ନେଇ ବିକିଦେଲେ ହୁଅନ୍ତା, ହାଟରେ ନେଇ ବିକିଦେଲେ ବଢ଼ିଆ ଲାଭ ହୁଅନ୍ତା। ଆଉ ବୋଉ, 10 ଟଙ୍କାରେ କେଇଟା ପାନ? ତିନି ଚାରିଟା ପା। ଆଉ ଏଇଠି ତ କେତେ ସାରା ପାନ ହେଲାଣି, 300 400 ପାନ। ହଁ, ସାତଟା ପାନ ବଢ଼ିଆ ହେବ। ଆଉ ଆମ ବୋଉ ଏଠି କରୁଛନ୍ତି ପାନ ବେପାର। ମୁଁ ଚାଲିଲି ଖାଇବି। ଖାଇବା ଭିତରେ କୁଟୁଲ ଉଠି ଯାଇଥିବ, ଆମେ ବାହାରିବୁ ଭୁବନେଶ୍ୱର। ସାଙ୍ଗମାନେ, ଆଜି ଆମ ଲଞ୍ଚ ଖାଇବାରେ ହେଇଛି ଅରୁଆ ଭାତ ଆଉ କୋଳଥ ଡାଲି, ଭେଣ୍ଡି ଆଳୁ ଭଜା, କଖାରୁ ଫୁଲ ପିଠଉ, ଆଉ ମମି ଆଣିଥିଲେ ସିଙ୍ଗଡ଼ା ଆଉ ଶାଗ ଭଜା। ସାଙ୍ଗମାନେ, ଆମେମାନେ ବାହାରିଲୁ ଭୁବନେଶ୍ୱର। କୁଟୁ ବହୁତ ଲେଟ୍ରେ ଉଠିଲା, 5ଟା 5:30 ବେଳକୁ ଉଠିଲା। ଏବେ ବାଜିଲାଣି 6ଟା, ବାଜିବ ଆଉ 15 ମିନିଟ୍ ଅଛି। ଆମେମାନେ ଏବେ ବାହାରୁଛୁ ଭୁବନେଶ୍ୱର।
ଚାଲ ଚାଲ, ଭୁବନେଶ୍ୱର ଚାଲ। ଭୁବନେଶ୍ୱର ଯିବା? ହଁ, ଯିବା। ଏଠି ଆଉ କିଏ କାଖେଇବ? ମାମା ନଥିବ, କିଏ ଆଉ କାଖେଇବ? କୁଟୁଲୁ ଚାଲିଲା ଭୁବନେଶ୍ୱର। ମୁଁ ଆମର ସେଇଠି ବଇଛନ୍ତି। ଗୁଲୁ ହେଇ କଥା କହୁଛି, ମମ ଇଆଡ଼େ ମା କାନ୍ଦି ପକେଇଲେଣି। କହୁଛି, ମମ ତମେ ଯିବନି ଆମ ସାଙ୍ଗରେ? ଆମେ ପା ଯାଇକି ଆସିବା ଧନ। ଆମର ଯେଉଁ ମେଡ଼ାଲଟା ପଳେଇ ଆସିବ, ମେଡ଼ାଲ ପଳେଇ ଆସିଲେ ଆମେ ପୁଣି ଘରକୁ ଆସିବା, ପୁଣି ସେଲିବ୍ରେସନ୍ ହେବ, ବହୁତ ମଜେ, କେକ୍ କଟା ହେବ, ବହୁତ ମଜେ ବା। ଆମେ ଆସିବା ବା ପୁଣି। ପପିଆ ଦେଇକି ପଳେଇ ଆସ। ହଁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ସବୁ ସଜଡ଼ା ସଜଡ଼ି କାର୍ଯ୍ୟକ୍ରମ ଚାଲିଛି ଏବେ। ଯେତିକ ସବୁ ଲୋଡ଼ କରିକି ନେଇଥିଲୁ, ସବୁ ଅନଲୋଡ଼ କରିକି ସବୁ ଯେଝା ଯେଝା ଜାଗାରେ ସବୁ ରଖୁଛୁ। କୁଟୁନିଆ ତାର ଏମିତି ସାଇକେଲ ରାଇଡ଼୍ କରୁଛି, ଟ୍ରାଇ ସାଇକେଲ ରାଇଡ଼୍ କରୁଛି। କ'ଣ ପଡ଼ିଗଲା? କ'ଣ ପଡ଼ିଗଲା? ଓହୋ, ତା ହ୍ୱିଲ୍ର ପଡ଼ିଗଲା। ଲଗେଇ ଦଉନ, ଆଣିକି ଲଗେଇ ଦେ। ରାତି ଖାଇବା ପାଇଁ ଶ୍ରୀଆରାମରୁ ପଳେଇ ଆସିଛି ପରଠାକୁ ଡାଲମା ଖିଆ ହେବ। ଆଉ ମମି ପଠେଇଛନ୍ତି ସିଙ୍ଗଡ଼ା, କାକରା, ମିଠା। ଏଠି ମମି ଆସିଥିଲେ ଯେଉଁ ଦେଇଛନ୍ତି ସିଙ୍ଗଡ଼ା, କାକରା, ଏପଟେ ମିଠା, ୟେଲୋ ମିଠା। ଆଜି ଏଇଆ ଖାଇକି ରାତିରେ ଶୋଇପଡ଼ିବ ଆଉ କ'ଣ। କୁଟୁଲୁ ଅଲରେଡ଼ି ଖାଇସାରିଲାଣି। କୁଟୁଲୁ ଏବେ ସ୍ଲିପ୍ କରିବ ନା କ'ଣ? କୁଟୁ, ସ୍ଲିପ୍ ଟାଇମ୍ ହେଲାଣି। ପୁଅ ଏବେ ରୋଲନ ପାଟିରେ ପୁରଉଛି, ଭାରି ଭଲ। ଆଉ ଜୟ ଜଗନ୍ନାଥ କୁହ, ଚକା ଆଖିକି ଟିକେ ଡାକ।